ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ଜ୍ୟୋତିର୍ବିଦ ଓ ବାସ୍ତୁବିଦ ଡକ୍ଟର ଇଞ୍ଜିନିୟର ଦୀପ୍ତିରଞ୍ଜନ ପଣ୍ଡା ଆପଣମାନଙ୍କୁ ମୋର ଜ୍ୟୋତିଷଶାସ୍ତ୍ର ଭିତ୍ତିକ ଚ୍ୟାନେଲ କୁଣ୍ଡଳୀରୁ ଭବିଷ୍ୟତରେ ସ୍ୱାଗତ ଓ ଅଭିନନ୍ଦନ ଜଣାଉଛି। ଆଜି ଆମେ ଜ୍ୟୋତିଷ ଶାସ୍ତ୍ରର ଗୋଟିଏ ବହୁତ ଶିକ୍ଷଣୀୟ ଓ ଜାଣିବାର ବିଷୟ ହେଉଛି କୁଣ୍ଡଳୀରେ ଯୋଗ। ବିଭିନ୍ନ ପ୍ରକାର ଯୋଗ କୁଣ୍ଡଳୀରେ କେମିତି ସୃଷ୍ଟି ହୁଏ, ଯୋଗ କ'ଣ, ତାରି ଉପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମେ ପରବର୍ତ୍ତୀ ଅଡ଼ିଓରେ, 5-6ଟି ଅଡ଼ିଓରେ ମୁଁ ସବୁ ପ୍ରକାର ଯୋଗ ବିଷୟରେ ଡିଟେଲ୍ ଭାବରେ ବର୍ଣ୍ଣନା କରିବି। ତେଣୁ ଆଜି ପ୍ରଥମେ ଆମେ ଯୋଗ କ'ଣ, କାହାକୁ କୁହନ୍ତି, ତା ବିଷୟରେ ଆମେ ଟିକେ ଜାଣିବା। କୁଣ୍ଡଳୀରେ ଯୋଗ ହେଉଛି ଦୁଇଟି ଗ୍ରହ ଯଦି କୁଣ୍ଡଳୀରେ କୌଣସି ଭାବରେ ପରସ୍ପର ସହ ସମ୍ପର୍କିତ ହୋଇ ରହିବାକୁ ଯୋଗ କୁହନ୍ତି। ଏକ ସାଥିରେ ରହିବାକୁ ସଂଯୁକ୍ତି କୁହାଯାଏ। ଆଉ ବିଭିନ୍ନ ପ୍ରକାର ଯୋଗ ବି କୁଣ୍ଡଳୀରେ ଯୋଗ ଘଟିଲା ମାନେ ସେଇଟା ବି ଭଲ ବି ହେଇପାରେ, ଖରାପ ବି ହେଇପାରେ। ମନ୍ଦ ଫଳ ଶୁଭ ଫଳ ଦେଇପାରନ୍ତି ବା ଅଶୁଭ ଫଳ ବି ହେଇପାରନ୍ତି। ଯୋଗର ଭିନ୍ନତା ନେଇ ଏ ପ୍ରକାର ଫଳ ଥାଏ। ଗ୍ରହଙ୍କର ସଂଯୁକ୍ତି କ'ଣ ଆମେ ଜାଣିଛେ। ପ୍ରତ୍ୟେକ କୁଣ୍ଡଳୀରେ 2 ବା 3ଟି ଗ୍ରହଙ୍କର ସଂଯୁକ୍ତି ନିହାତି ଥିବ। କୁଣ୍ଡଳୀର କୌଣସି ଭାବରେ କାରକ ଗ୍ରହର ସଂଯୁକ୍ତି ଆଉ ଜଣେ କାରକ ଗ୍ରହ ସହିତ ଘଟିଲେ ଦୁଇ ଜଣ ଗ୍ରହଙ୍କର ବଳ ବୃଦ୍ଧି ଘଟିବ। ସେମିତି କୌଣସି ଭାବରେ କାରକ ଗ୍ରହର ସଂଯୁକ୍ତି ଯଦି ମାରକ ଗ୍ରହ ସାଥିରେ ହୁଏ ଏବଂ ଯଦି କାରକ ଗ୍ରହର ବଳ ମାରକ ଗ୍ରହ ଠାରୁ ଅଧିକ ଥାଏ, ତେବେ ମାରକ ଗ୍ରହର ମାରକତ୍ୱ ଟିକେ କମେଇ ଦିଏ। ସେ ଯେତିକି ଅଶୁଭ ଫଳ ଦେବା କଥା ସେ କ୍ଷେତ୍ରରେ କମିଯାଏ। କିନ୍ତୁ ଯଦି ମାରକ ଗ୍ରହର ବଳ ଅଧିକ ଥାଏ, ତେବେ ସେ କାରକ ଗ୍ରହର କାରକତ୍ୱ ମଧ୍ୟ କମ୍ କରିଦେବ। କାରକ ଗ୍ରହ ଯେତିକି ଭଲ ଫଳ ଦେବା କଥା ସେ ସେତିକି ଦେଇପାରିବେ ନାହିଁ। ଯଦି କୌଣସି ଭାବରେ ଏକାଧିକ ମାରକ ଗ୍ରହଙ୍କର ସଂଯୁକ୍ତି ଥିବ, ତାହେଲେ ସେମାନଙ୍କର ମାରକତ୍ୱ ବା ଅଶୁଭତା ବହୁତ ବଢ଼ିଯିବ କୁଣ୍ଡଳୀରେ। ଉଚ୍ଚ ଗ୍ରହର ସଂଯୁକ୍ତି ଯଦି ନୀଚ ଗ୍ରହ ସାଥିରେ ହୁଏ ଏବଂ ଉଚ୍ଚ ଗ୍ରହର ଯଦି ବଳ ଅଧିକ ଥାଏ, ତେବେ ନୀଚ ଗ୍ରହର ନୀଚତା ଭାଙ୍ଗିଯାଏ, ବିପରୀତରେ ଉଚ୍ଚ ଗ୍ରହର ପ୍ରଭାବ ହ୍ରାସ ହୁଏ। ସେମିତି କାରକ ଗ୍ରହର ସଂଯୁକ୍ତି ମାରକ ଗ୍ରହ ସାଥିରେ ହେଲେ କୌଣସି ପ୍ରକାର ଶୁଭ ଯୋଗ ହେବନି। ଯାହା ହେବ ସିନା ଅଶୁଭ ଯୋଗ, ଶୁଭ ଯୋଗ ଏଥିରେ ଫର୍ମେସନ୍ ହେଇପାରିବ ନାହିଁ। କୁଣ୍ଡଳୀରେ କୌଣସି ଭାବରେ ଦୁଇଟି କାରକ ଗ୍ରହ ଏକା ସାଥିରେ ଥିଲେ ବା କାହାର ବଳ କମ୍ ଥାଏ ବା କୌଣସି ଗ୍ରହ ଅସ୍ତ ଅବସ୍ଥାରେ ଯଦି ଥିବ, ତେବେ ବି ଶୁଭ, ଦୁଇଟା ଯାକ ଶୁଭ ଗ୍ରହ ହେଲେ ବି, କାରକ ଗ୍ରହ ହେଲେ ବି ଶୁଭ ଯୋଗରେ ଯେତିକି ଫଳ ସେ କ୍ଷେତ୍ରରେ କମିଯିବ, କାରଣ ଏଥିରେ ଗୋଟିଏ ଗ୍ରହ ଅସ୍ତ ହେଇଗଲା ବା ଯଦି ବଳ କାହାର କମ୍ ଥିବ, ଏହିପରି ହୁଏ। ଆମେ ବର୍ତ୍ତମାନ ଜାଣିବା ଗ୍ରହର ସଂଯୁକ୍ତି ହେଲେ, ମିଶିକି ଥିଲେ ଯେଉଁ ଯୋଗ ଗୁଡ଼ିଏ, କେତେ ଗୁଡ଼ିଏ ଯୋଗର ତାର ନାମ କ'ଣ, ସେଗୁଡ଼ା ଟିକେ ଜାଣିବା। ଯଦି କେତୁ ଚନ୍ଦ୍ର ଏକାଠି ଥାଆନ୍ତି କୁଣ୍ଡଳୀର କୌଣସି ଭାବରେ, ତାହେଲେ ସେଠି ଗ୍ରହଣ ଯୋଗ ସୃଷ୍ଟି ହୋଇଥାଏ। ସେମିତି କେତୁ ସୂର୍ଯ୍ୟ ଯଦି କୌଣସି ଭାବରେ ଥିବେ, ଗ୍ରହଣ ଯୋଗ ସୃଷ୍ଟି ହୋଇଥାଏ। ରାହୁ ଚନ୍ଦ୍ର ଯଦି ଏକାଠି ଥିବେ କୁଣ୍ଡଳୀର କେଉଁଠି, ଗ୍ରହଣ ଯୋଗ ସୃଷ୍ଟି ହୁଏ। ରାହୁ ସୂର୍ଯ୍ୟ ଯଦି କୁଣ୍ଡଳୀରେ କେଉଁଠି ଥିବେ, ଗ୍ରହଣ ଯୋଗ ସୃଷ୍ଟି ହୁଏ। ଗ୍ରହଣ ଯୋଗ କେବଳ ରାହୁ କେତୁ ଚନ୍ଦ୍ର ସୂର୍ଯ୍ୟଙ୍କ ସାଥିରେ ଯଦି ମିଶିକି ରହିଲେ, ତାହେଲେ ଗ୍ରହଣ ଯୋଗ ସୃଷ୍ଟି ହୁଏ। ସେମିତି ଅଙ୍ଗାରକ ଯୋଗ କୁଣ୍ଡଳୀରେ କେତେବେଳେ ସୃଷ୍ଟି ହେବ? ଯଦି ରାହୁ ମଙ୍ଗଳ କୌଣସି ଭାବରେ ଏକାଠି ଥିବେ, ତାକୁ କୁହନ୍ତି ଅଙ୍ଗାରକ ଯୋଗ। ସେମିତି ଚଣ୍ଡାଳ ଯୋଗ, ଯଦି ରାହୁ ଆଉ ଗୁରୁ କେଉଁଠି କୁଣ୍ଡଳୀର କୌଣସି ଭାବରେ ଏକାଠି ଥିବେ, ତାକୁ କୁହନ୍ତି ଚଣ୍ଡାଳ ଯୋଗ ବା ଗୁରୁଚଣ୍ଡାଳ ଯୋଗ। ସେମିତି ଶନିଙ୍କ ସାଥିରେ ଯଦି ଚନ୍ଦ୍ର ମିଶିକି କୌଣସି କୁଣ୍ଡଳୀର କୌଣସି ଜାଗାରେ ଥିବେ, ତାକୁ କହନ୍ତି ବିଷ ଯୋଗ। ସେମିତି କୁଣ୍ଡଳୀରେ ମଙ୍ଗଳ ଯଦି ଚନ୍ଦ୍ରଙ୍କ ସହିତ ମିଶିକି କୌଣସି ଭାବରେ ଥିବେ, ତାକୁ କହନ୍ତି ମହାଲକ୍ଷ୍ମୀ ଯୋଗ। ଚନ୍ଦ୍ର ଆଉ ଗୁରୁ ବା ବୃହସ୍ପତି ଯଦି କେଉଁଠି ମିଶିକି ରହନ୍ତି, ତାକୁ କହନ୍ତି ଗଜକେଶରୀ ଯୋଗ। ସେମିତି କୁଣ୍ଡଳୀରେ ସୂର୍ଯ୍ୟ ଆଉ ବୁଧ ବା ରବି ଆଉ ବୁଧ ଯଦି ମିଶିକି କୌଣସି ଭାବରେ ଥାଆନ୍ତି, ତାକୁ କହନ୍ତି ବୁଧ ଆଦିତ୍ୟ ରାଜଯୋଗ। ସେମିତି କୁଣ୍ଡଳୀରେ ବୁଧ ଆଉ ଶୁକ୍ର ଯଦି ମିଶିକି କେଉଁଠି ଥିବେ, ତାକୁ କହନ୍ତି ବିଷ୍ଣୁ ଲକ୍ଷ୍ମୀ ଯୋଗ। ଏମିତି ଆମେ କୁଣ୍ଡଳୀରେ ବିଭିନ୍ନ ପ୍ରକାର ଯୋଗ ରହିଛି। ଆମେ ଆଜି ଗୋଟିଏ ଯୋଗ ବିଷୟରେ ଆଜି ଆଲୋଚନା କରିବା, ସେଇଟା ହେଉଛି ପଞ୍ଚମହାପୁରୁଷ ଯୋଗ। ପଞ୍ଚମହାପୁରୁଷ ଯୋଗ ଏଇ ଯୋଗ କେବଳ ପାଞ୍ଚଟି ଗ୍ରହ ପଞ୍ଚମହାପୁରୁଷ ଯୋଗ ସୃଷ୍ଟି କରିଥାନ୍ତି କୁଣ୍ଡଳୀରେ। ସେଇ ପାଞ୍ଚଟି ଗ୍ରହ କିଏ? ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି। କିନ୍ତୁ ଚନ୍ଦ୍ର, ସୂର୍ଯ୍ୟ, ରାହୁ, କେତୁ ଏହି ଯୋଗ କରନ୍ତିନି। ପଞ୍ଚମହାପୁରୁଷ ଯୋଗରେ ଏଥିରେ କାହାର ସଂଯୁକ୍ତି ଦରକାର ନାହିଁ। ଏଇ ଗ୍ରହମାନେ ଯେଉଁ ମଙ୍ଗଳ, ବୁଧ, ଗୁରୁ, ଶୁକ୍ର, ଶନି, ଏଇ ଗ୍ରହ ଯଦି ବଳବାନ ଆଉ ଶୁଭ ଥିବେ ସେ କୁଣ୍ଡଳୀ ପାଇଁ, ତାହେଲେ ପଞ୍ଚମହାପୁରୁଷ ଯୋଗ ସୃଷ୍ଟି ହେଇଥିବ। କିନ୍ତୁ ଏଇ ଗ୍ରହ ଗୁଡ଼ିକ ବି କେହି ଅସ୍ତ ବି ହେବେନି। ଯଦି ଅସ୍ତ ହେଇଗଲେ ବି ପଞ୍ଚମହାପୁରୁଷ ଯୋଗ ସୃଷ୍ଟି ହେବ ନାହିଁ। ପଞ୍ଚମହାପୁରୁଷ ଯୋଗରେ କେବଳ ଯୋଗକାରକ ଗ୍ରହ ବା ସମଗ୍ରହ କୁଣ୍ଡଳୀରେ ଏହି ଯୋଗ ବନେଇ ପାରିବେ। କିନ୍ତୁ ଯଦି ମାରକ ଗ୍ରହ ହେଇଥିବ ସେ କୁଣ୍ଡଳୀ ପାଇଁ, ତାହେଲେ ବି ପଞ୍ଚମହାପୁରୁଷ ଯୋଗ ହୋଇପାରିବ ନାହିଁ। ଗ୍ରହଙ୍କର ଭିନ୍ନତା ଅନୁଯାୟୀ, ପାଞ୍ଚ ଜଣ ଯାକ ଗ୍ରହଙ୍କର ନାମ ଅନୁଯାୟୀ ବା ଏଇ ପଞ୍ଚମହାପୁରୁଷ ଯୋଗର ନାମ ଭିନ୍ନ ଭିନ୍ନ। ଗୋଟିଏ ଗୋଟିଏ ଆମେ ଜାଣିବା କାହାର ନାଁ କ'ଣ। ମଙ୍ଗଳଙ୍କ ଦ୍ୱାରା ଯଦି ପଞ୍ଚମହାପୁରୁଷ ଯୋଗ ସୃଷ୍ଟି ହେବ, ତାକୁ କହନ୍ତି ରୁଚକ ନାମକ ପଞ୍ଚମହାପୁରୁଷ ଯୋଗ। ସେମିତି ବୁଧଙ୍କ ଦ୍ୱାରା ସୃଷ୍ଟି ହେଉଥିବା ପଞ୍ଚମହାପୁରୁଷ ଯୋଗର ନାମ ଭଦ୍ର। ଗୁରୁଙ୍କ ବା ବୃହସ୍ପତିଙ୍କ ଦ୍ୱାରା ହେଉଥିବା ପଞ୍ଚମହାପୁରୁଷ ଯୋଗର ନାମ ହେଉଛି ହଂସ। ଶୁକ୍ରଙ୍କ ଦ୍ୱାରା ହେଉଥିବା ପଞ୍ଚମହାପୁରୁଷ ଯୋଗର ନାମ ହେଉଛି ମହାଲଭ୍ୟ। ସେମିତି ଶନିଙ୍କ ଦ୍ୱାରା ହେଉଥିବା ପଞ୍ଚମହାପୁରୁଷ ଯୋଗର ନାମ ହେଉଛି ଶଶା। ବର୍ତ୍ତମାନ ଆମେ ଏଇ ପାଞ୍ଚଟି ଯାକ ଯେଉଁ ପଞ୍ଚମହାପୁରୁଷ ଯୋଗ, ତାରି ଉପରେ ଟିକେ ଆଲୋଚନା କରିଦେବା। ମଙ୍ଗଳଙ୍କ ଦ୍ୱାରା ଯେଉଁ ପଞ୍ଚମହାପୁରୁଷ ଯୋଗ ହୁଏ ରୁଚକ, ତାରି ଉପରେ କହିବା। ଏଇଟା ରୁଚକ କେମିତି ସୃଷ୍ଟି ହେବ? ଯଦି କୌଣସି କୁଣ୍ଡଳୀରେ ମଙ୍ଗଳ ଯୋଗକାରକ ଗ୍ରହ ହେବା ସହିତ ନିଜର ସ୍ୱରାଶି, ମଙ୍ଗଳଙ୍କର ସ୍ୱରାଶି ହେଉଛି ମେଷ ବା ବିଛାରେ ଥିବେ, ବା ଉଚ୍ଚସ୍ଥ ରାଶି, ମଙ୍ଗଳ କେଉଁ ରାଶିରେ ଉଚ୍ଚସ୍ଥ, ମକର ରାଶିରେ ଥିବେ, ଅବା କେନ୍ଦ୍ର ଭାବରେ ଥିବେ, ଲଗ୍ନ ଚତୁର୍ଥ, ସପ୍ତମ ବା ଦଶମ ସ୍ଥାନରେ ଥିବେ, ଅସ୍ତ ହୋଇନଥିବେ, ତେବେ କୁଣ୍ଡଳୀରେ ରୁଚକ ନାମକ ପଞ୍ଚ ମହାପୁରୁଷ ଯୋଗ ସୃଷ୍ଟି ହୋଇପାରିବ। ଯଦି ପଞ୍ଚମହାପୁରୁଷ ଯୋଗ ରୁଚକ ସୃଷ୍ଟି ହେଲା, ତାହେଲେ ସେଥିରେ କ'ଣ ଆମକୁ ଭଲ ଫଳ କ'ଣ ମିଳିବ? ସେଟା ହେଉଛି ଆକର୍ଷକ ବ୍ୟକ୍ତିତ୍ୱ, ବହୁତ ପରିଶ୍ରମୀ, ହୃଷ୍ଟପୁଷ୍ଟ ଶରୀର ଓ ଆତ୍ମବିଶ୍ୱାସରେ ଭରପୁର। ସେ ଲୋକ, ସେ ବ୍ୟକ୍ତି ଆତ୍ମବିଶ୍ୱାସରେ ବହୁତ ଭରପୁର। ତାପରେ ଆମେ ଆସିବା ନେକ୍ସଟ, ଯେଉଁଟା ବୁଧଙ୍କ ଦ୍ୱାରା ହୁଏ ଭଦ୍ର ନାମକ ପଞ୍ଚମହାପୁରୁଷ ଯୋଗ। କେମିତି ହୁଏ? ଯଦି କୌଣସି କୁଣ୍ଡଳୀରେ ବୁଧ ଯୋଗକାରକ ଗ୍ରହ ହେବା ସହିତ ନିଜର ସ୍ୱରାଶି ହେଉଛି ବୁଧଙ୍କର ମିଥୁନ ଅବା କନ୍ୟା, ଅବା କେନ୍ଦ୍ର ଭାବରେ ଲଗ୍ନ ଚତୁର୍ଥ, ସପ୍ତମ ବା ଦଶମରେ ଥିବେ ଓ ଅସ୍ତ ହୋଇନଥିବେ, ତେବେ କୁଣ୍ଡଳୀରେ ଭଦ୍ର ନାମକ ପଞ୍ଚମହାପୁରୁଷ ଯୋଗ ସୃଷ୍ଟି ହେବ। ଭଦ୍ର ଯୋଗର ଫଳ କ'ଣ? ବହୁତ ଉଚ୍ଚ ସ୍ମରଣ ଶକ୍ତି, ବହୁତ ଗପୁଡ଼ି, ସମସ୍ତଙ୍କୁ ମିତ୍ର ଭଳିଆ ବ୍ୟବହାର ଓ ଜଣେ ସଫଳ ବ୍ୟବସାୟୀର କୃତିତ୍ୱ ଲାଭ କରିପାରିବେ। ତାପରେ ଆମେ ଆସିବା ବୃହସ୍ପତିଙ୍କ ଦ୍ୱାରା ଯେଉଁ ପଞ୍ଚମହାପୁରୁଷ ଯୋଗ, ଯାହାକୁ କହନ୍ତି ହଂସ ନାମକ ପଞ୍ଚମହାପୁରୁଷ ଯୋଗ, କେମିତି ହେବ? ଯେତେବେଳେ ବୃହସ୍ପତି ନିଜର ସ୍ୱରାଶି, ନିଜ ଘର ହେଉଛି ଧନୁ ବା ମୀନ ରାଶିରେ ଥିବେ, ଅଥବା ତାଙ୍କର ଉଚ୍ଚ ରାଶି କର୍କଟରେ ଥିବେ, ଅଥବା କେନ୍ଦ୍ର ଭାବରେ ଥିବେ, ସେଇ ଲଗ୍ନ କୁଣ୍ଡଳୀରେ ଲଗ୍ନ ଚତୁର୍ଥ, ସପ୍ତମ ବା ଦଶମରେ ଥିବେ ଓ ଅସ୍ତ ହୋଇନଥିବେ, ତେବେ ହଂସ ନାମକ ପଞ୍ଚ ମହାପୁରୁଷ ଯୋଗ ସୃଷ୍ଟି ହେବ। କୁଣ୍ଡଳୀରେ ହଂସ ଯୋଗର କ'ଣ ଫଳାଫଳ ଆମକୁ ପାଇବା? ସନ୍ତାନମାନଙ୍କ ଠାରୁ ସୁଖ ପାଇବେ, ମାନ ଓ ଯଶ ବଢ଼ିବ, ଜ୍ଞାନବାନ ହେବେ, ଧନର ଅଭାବ ରହିବ ନାହିଁ, ଭାଗ୍ୟବାନ ହେବେ, ଧାର୍ମିକ ପ୍ରକୃତିର, ଅନ୍ୟମାନଙ୍କର ମାର୍ଗଦର୍ଶକ ହୋଇପାରିବେ, ସମସ୍ତଙ୍କୁ ଭଲ ବାଣୀ କହିକି ମୁଗ୍ଧ କରିପାରିବେ, ପରିବାର ପୁରାପୁରି ସୁଖରେ ପରିପୂର୍ଣ୍ଣ ହେବେ। ସେମିତି ବର୍ତ୍ତମାନ ଆମେ ଆସିବା ମହଲଭ୍ୟ ନାମକ ପଞ୍ଚମହାପୁରୁଷ ଯୋଗ କେତେବେଳେ ହୁଏ? ଯେତେବେଳେ ଶୁକ୍ର ଯୋଗକାରକ ଗ୍ରହ ହୁଅନ୍ତି, ସେତେବେଳେ ସିଏ ଯଦି ଶୁକ୍ର ନିଜର ସ୍ୱରାଶି ବୃଷ ରାଶିରେ ଥିବେ ବା ତୁଳା ରାଶିରେ ଥିବେ, ଅଥବା ଶୁକ୍ରଙ୍କର ଉଚ୍ଚ ରାଶି ମୀନ ରାଶିରେ ଥିବେ, ଅଥବା କେନ୍ଦ୍ର ଭାବରେ ଲଗ୍ନ ଚତୁର୍ଥ, ସପ୍ତମ ବା ଦଶମରେ ଥିବେ ଓ ଅସ୍ତ ହୋଇନଥିବେ, ତେବେ କୁଣ୍ଡଳୀରେ ମହାଲଭ୍ୟ ନାମକ ପଞ୍ଚମହାପୁରୁଷ ଯୋଗ ସୃଷ୍ଟି ହୁଏ। କୁଣ୍ଡଳୀରେ ଏହି ଯୋଗର ଫଳ ଗୁଡ଼ିକ ହେଲା ସୁଖ ସୁବିଧାରେ ପରିପୂର୍ଣ୍ଣ ହେବେ, ଆକର୍ଷକ ବ୍ୟକ୍ତିତ୍ୱ, କଳାପ୍ରେମୀ, ସଙ୍ଗୀତ ପ୍ରେମୀ, ସୌନ୍ଦର୍ଯ୍ୟ ପ୍ରେମୀ ଓ ଧନକାରକ, ଧନ ପ୍ରାପ୍ତି ହେବେ, ବୁଲାବୁଲି କରିବାରେ ସୌଖିନ ହେବେ, ଶାରୀରିକ ସୁଖ ପାଇଁ ଆଗ୍ରହୀ ହେବେ। ତାପରେ ଆମେ ପଞ୍ଚମ ବା ଶେଷ ଯେଉଁ ପଞ୍ଚମହାପୁରୁଷ ଯୋଗ ତାକୁ କହନ୍ତି, ଶନିଙ୍କ ଦ୍ୱାରା ସୃଷ୍ଟି ହୁଏ, ତାକୁ କହନ୍ତି ଶାସା ନାମକ ପଞ୍ଚମହାପୁରୁଷ ଯୋଗ। ଏଇ କେତେବେଳେ ହେବ? ଯଦି ଶନି ନିଜର ସ୍ୱରାଶି ମକର ବା କୁମ୍ଭରେ ଥିବେ, ଅଥବା ଶନିଙ୍କର ଉଚ୍ଚ ରାଶି ତୁଳାରେ ଥିବେ, ଅଥବା କେନ୍ଦ୍ର ଭାବରେ ଲଗ୍ନ, ଚତୁର୍ଥ, ସପ୍ତମ ବା ଦଶମ ଭାବରେ ଥିବେ ଓ ଅସ୍ତ ହୋଇନଥିବେ, ତେବେ କୁଣ୍ଡଳୀର ଶାସା ନାମକ ପଞ୍ଚମହାପୁରୁଷ ଯୋଗ ସୃଷ୍ଟି ହେବ। କୁଣ୍ଡଳୀରେ ଏହି ଯୋଗର ଫଳ ଗୁଡ଼ିକ ହେଉଛି କ'ଣ? ସେ ବ୍ୟକ୍ତି ବହୁତ ନ୍ୟାୟପ୍ରିୟ, ଧର୍ମପ୍ରିୟ, ନିମ୍ନ ସ୍ତରର କାମ କରିକି ବି ଲାଭ ପାଇବେ, ଆଉ ଭୂମି ତଳରୁ ପାଇଥିବା ଜିନିଷରୁ ଲାଭ ସେ ପାଇବେ। ଗାଡ଼ି ଚଢ଼ିବାକୁ ଭଲ ପାଆନ୍ତି, ପରିବାର ସୁଖ ଶାନ୍ତିରେ ଭରପୁର ଏବଂ ପ୍ରତିଷ୍ଠିତ ବ୍ୟକ୍ତିତ୍ୱ। ଆଜି ପାଇଁ ଏତିକି। ଆମେ ପରବର୍ତ୍ତୀ ଅଧ୍ୟାୟରେ ଆହୁରି ଅନେକ ଗୁଡ଼ିଏ ଯୋଗ ବିଷୟରେ ଆଲୋଚନା କରିବା। ଆପଣଙ୍କୁ ଯଦି ମୋର ଏ ଅଡ଼ିଓଟି ଭଲ ଲାଗିଛି, ତେବେ ଏହାକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରିବେ, ଲାଇକ୍ ଭଲ ଲାଗିଥିଲେ ଲାଇକ୍ କରିବେ ଓ ବହୁମାତ୍ରାରେ ସେୟାର କରିବେ।